ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଦିନକୁ ଦିନ ନୂତନ କାରଖାନା ପ୍ରତିଷ୍ଠା ହେଉଥିଲା ବେଳେ ଠିକାଦାରମାନେ ମାଲାମାଲ ହେଉଛନ୍ତି, କିନ୍ତୁ ନିରୀହ ଶ୍ରମିକମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏମିତି ଏକ ଘଟଣା ଘଟିଛି ଏକ ବିୟର କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ। ଠିକାଦାରଙ୍କ ଦବଙ୍ଗ ଗିରି, ଉପଯୁକ୍ତ ଦରମା ଓ ମାସକୁ ମାସ 26 ଦିନ ଡ୍ୟୁଟି ଦେଉନାହିଁ କି ଦରମା ବୃଦ୍ଧି କରୁନାହାନ୍ତି। କମ୍ପାନୀରେ ଦୁର୍ଘଟଣା ଘଟିଲେ ସାହାଯ୍ୟ ମିଳୁନାହିଁ। ଇପିଏଫ୍, ଇଏସ୍ଆଇ ମଧ୍ୟ ଭରୁନାହାନ୍ତି। ପଚାରିଲେ ଧମକ ଚମକ ମିଳୁଛି। ଏମିତି ଅବ୍ୟବସ୍ଥା ଭିତରେ ଶ୍ରମିକମାନେ ଦିନ କାଟୁଥିଲା ବେଳେ ବାଧ୍ୟ ହୋଇ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ କୌଣସି ସମାଧାନ ନ କରାଯାଏ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କମ୍ପାନୀ ଓ ଠିକାଦାରଙ୍କୁ ଚେତାବନୀ ଦେଇଛନ୍ତି।
ଆମକୁ 18ଟା ଡ୍ୟୁଟି ଦେଉଛନ୍ତି ମାସରେ, 30ଟା ଡ୍ୟୁଟି 26ଟା ଦେଉନାହାନ୍ତି। ଆମେ ଚଳିବୁ କେମିତି? ପିଲା ଛୁଆ ସଂସାର ନେଇକି ଆମେ ଚଳିପାରିବୁ କି? ଠିକ୍ରେ ଘର ଭଡ଼ା ଦେଇକି ବାହାରୁ ଆସିକି ରହିଛୁ, ପିଲା ଛୁଆ ସଂସାର, ମାନେ PF SI ଠିକ୍ରେ କାଟୁନାହାନ୍ତି।
ଆଉ କ'ଣ ସବୁ ଦାବି?
ଆଉ ଆମର ମାନେ ପେମେଣ୍ଟ ଠିକ୍ରେ ଦେଉନାହାନ୍ତି। 20 ତାରିଖରୁ ହିସାବ କରିଦେଉଛନ୍ତି ଯେ ମାସ ଶେଷ ହେଇଗଲା। 20 ଦିନ ହାତରେ ରଖିକି 7 10 ତାରିଖରେ ପେମେଣ୍ଟ ଦେଉଛନ୍ତି। 20ଟା ଡ୍ୟୁଟି କାହିଁ ତାଙ୍କ ହାତରେ ରଖିବେ?
ଆଚ୍ଛା, କେତେ ଲେଖା ପେମେଣ୍ଟ ଦେଉଛନ୍ତି ଆପଣଙ୍କୁ?
ପେମେଣ୍ଟ 318 ଟଙ୍କା ଦେଉଛନ୍ତି। 26ଟା ଡ୍ୟୁଟି ଦିଅନ୍ତୁ ଆଉ 500 ଟଙ୍କା ଦିନକୁ ଦିଅନ୍ତୁ। ଧାରଣାରେ ବସିବୁ, ଯେଉଁଦିନ ଆମେ ନ ହେଇଛି ସେଇଦିନ ଆମେ ଏଇଠି ବସିବୁ।
ଯେହେତୁ ପେଟ ପାଟଣା କଥା, ଆମ ପେଟକୁ ଠିକ୍ ଦାନା ମିଳୁନି। 8 ଘଣ୍ଟା ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟ ଠିକ୍ ପାଉନୁ ଆମେ। 318 ଟଙ୍କା ଦେବେ, 318 ଟଙ୍କା ତେଲ ରେଟ୍ ଯେଉଁ ପ୍ରକାର ବଢ଼ୁଛି, ଖାଉଟି ରେଟ୍ ପଡ଼ୁଛି, ଘରେ ଯଦି କିଏ ବେମାରରେ ପଡ଼ୁଛି, ତା ପାଇଁ ଆମେ ଠିକ୍ରେ ଟ୍ରିଟମେଣ୍ଟ କରିପାରୁନୁ। ସାଧାରଣ ଆମ ପିଲାଙ୍କୁ ବି ଠିକ୍ରେ ଟ୍ୟୁସନ୍ ବି ଟିକେ ଦେଇପାରୁନୁ। କେମିତି ଖଟିବୁ ଏଠି? ଆମର ଭରଣ ପୋଷଣ ଠିକ୍ରେ ମିଳୁନି, SI PF ଠିକ୍ରେ ଭରୁନାହାନ୍ତି। ଆଉ କହିଲେ ମନ ଇଚ୍ଛା ଛଟେଇ କରୁଛନ୍ତି, ଜୋର ଜବରଦସ୍ତି ଜୁଲୁମ କରୁଛନ୍ତି। କୌଣସି ପ୍ରତିକାର ଆମମାନଙ୍କ ପାଇଁ ନାହିଁ। ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ ଜଣେଇ ଯାଇଛି, ଆର କୌଣସି ସମାଧାନର ବାଟ ବି ମିଳୁନି। ତେଣୁ ଆମକୁ 650 ଟଙ୍କା ମଜୁରୀ ଦିଆଯାଉ, SI PF ଠିକ୍ରେ ଭରାଯାଉ ଏବଂ ପ୍ରତ୍ୟେକ ଶ୍ରମିକକୁ ଶ୍ରମିକ ଭଳିଆ ସମ୍ମାନ ଦିଆଯାଉ, ଏତିକି ଆମର ଦାବି।
ଯଦି
କାର୍ଯ୍ୟରେ 15 ଦିନରୁ 16 ଦିନ ବି ଦେଉନାହାନ୍ତି, କାର୍ଯ୍ୟ ବି 26ଟା ଡ୍ୟୁଟି ଠିକ୍ରେ ବି ଦେଇପାରୁନାହାନ୍ତି।
ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କ'ଣ?
ଯଦି ଦାବି ପୂରଣ ନ ହୁଏ, ଏଇମିତି ଧାରଣା ଆମର ଲାଗି ରହିବ।
2019ରୁ ମୁଁ UBL କମ୍ପାନୀରେ ଆପ୍ରେଣ୍ଟିସ୍ ଭାବେ ଟ୍ରେନିଂରେ ଥିଲି। 9 ତାରିଖ ରବିବାର ଦିନ ମୋତେ ଆମର ଏଠିକାର ଇଞ୍ଜିନିୟର କହିଲେ ଯେ ତୁମେ ଡ୍ୟୁଟି ଆସ। ମୁଁ ଆଜ୍ଞା ତାକୁ ମନା କରିବା ସତ୍ତ୍ୱେ ସେ ମୋତେ କହିଲେ ଯେ ତୁମେ ଡ୍ୟୁଟି ଆସିବାକୁ ବାଧ୍ୟ, ନହେଲେ ଆମେ ତୁମକୁ ଏଠୁ ଟ୍ରେନିଂରୁ କାଢ଼ିଦେବୁ। ମୁଁ ଆଜ୍ଞା ସେଇ ନଜରରେ ରଖି ଆଜ୍ଞା ଆସିଲି ଡ୍ୟୁଟି। ତ ମୋତେ ସେଦିନ ହାଇଟ୍ରେ ଆମର ଟର୍ବୋ ଭେଣ୍ଟିଲେଟର ଫ୍ୟାନ୍ ଆମର ଫନି ବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା ସବୁ। ମୋତେ କହିଲେ ତୁମେ ସେଇଠି ଆମର ଯେଉଁ ବାହାରୁ ଯେଉଁ ଲୋକଟା ଅଛି, ତୁମେ ତାରି ହାତରେ ସେଇଠି କାମ କରିବ। ମୁଁ କହିଲି ଆଜ୍ଞା, ସେ ସେଫ୍ଟି ହାର୍ନେସ୍ ମୋର କିଛି ନାହିଁ, ମୁଁ କେମିତି ଯିବି ଉପରକୁ? ନା, ତୁ ଯା, କିଛି ହେବନି, ଆମେ ଅଛୁ। ଆଜ୍ଞା, କାମ କରିବା ଫଳରେ ଆକ୍ସିଡେଣ୍ଟ ହେଲା ମୋର। ଆକ୍ସିଡେଣ୍ଟ ହେବା ପରେ ମୋତେ ଫାଷ୍ଟ ଏଇ ପାଖାପାଖି ମେଡ଼ିକାଲ ଖୋର୍ଦ୍ଧା ମେଡ଼ିକାଲକୁ ନେଲେ। ଖୋର୍ଦ୍ଧା ମେଡ଼ିକାଲରେ ଯେମିତି ସେ ଡକ୍ଟର ଆମର ଆପୋଲୋ ମେଡ଼ିକାଲକୁ ରେଫର କଲେ। ମୁଁ ଆପୋଲୋ ମେଡ଼ିକାଲରେ ପ୍ରାୟତଃ 15 ଦିନ ଚିକିତ୍ସା ଥିଲି। ସେଇ ମଝିରେ ମୁଁ ଚିକିତ୍ସା ଥିବା ସମୟରେ UBL ମ୍ୟାନେଜମେଣ୍ଟର କ୍ଲଷ୍ଟର ହେଡ଼୍ ଯିଏ ଅଛନ୍ତି ରିତେଶ ଚୁପଲେଙ୍କର ଏବଂ ତାଙ୍କ ତଳେ ଯିଏ GM ଅଛନ୍ତି ଦେବେନ୍ଦ୍ର ଯାଦବ ଥିଲେ, ଆଉ ଏବଂ UBL ମ୍ୟାନେଜମେଣ୍ଟର ସବୁ ମ୍ୟାନେଜର ମାନେ ଯାଇ ମୋ ବାପାଙ୍କୁ ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ହାତ ଯୋଡ଼ିକି ନେହୁରାଇକି ଆସିଥିଲେ ଯେ ମଉସା, ତୁମେ କୌଣସି କେସ୍, କୌଣସି ଆଇନ ବାଟ ଧରନ୍ତୁ ନାହିଁ, ଆମେ ତୁମ ପିଲାକୁ ଏଠି ସ୍ଥାୟୀ ନିଯୁକ୍ତି ଦେବୁ। ଆଜ୍ଞା, ସେଇ କଥାକୁ ନଜରରେ ରଖି ବାପା ଆମର କିଛି ଆଇନ ପଦକ୍ଷେପ ନେଲେ ନାହିଁ। ମୁଁ ସୁସ୍ଥ ହୋଇ ଏଠିକି କାମ କରିବାକୁ ଆସିବା ପରେ 4-5 ଜଣ ମୋତେ ଘେରିକି କହିଲେ, ତୁମ ବାପାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଆଉ ତମକୁ ବି ଦେଇଛୁ, ତୁମେ ଏମିତି ଗୋଟେ ଦିଅ ଲେଖିକି ଯେ ମାନେ ଆମ କମ୍ପାନୀ ନାଁରେ କିଛି ନାହିଁ ଦୋଷ। ଆଜ୍ଞା, ସେଇ ତାଙ୍କ କଥା ଶୁଣିକି ତାପରେ ମୋତେ ବି ଧମକ ବି ଦେଲେ, କହିଲେ ତୁମେ ଯଦି ଏମିତି କିଛି ଲେଖିକି ଦବନି ତମେ।
କ'ଣ ଧମକ ଦେଲେ?
ଆଜ୍ଞା?
କ'ଣ ଧମକ ଦେଲେ? ଧମକ କ'ଣ ଦେଲେ ତମକୁ?
ଧମକ ଦେଲେ ଯେ ଏତିକି ମୁଁ ଆସିବା ପରେ ଏଠିକି ଆମର ଯେଉଁ ସେଫ୍ଟି ମ୍ୟାନେଜର ରାଜୀବ ମୁଦୁଲି ସାର୍ ଏବଂ ଯେଉଁ ଇଞ୍ଜିନିୟର ଥିଲେ ଆଲୋକ ମାନା ଥିଲେ, ଆମର ଅଭିଜିତ ବାନିକ ଯିଏ ଆମର ୟୁଟିଲିଟିର ମ୍ୟାନେଜର ଯିଏ ଥିଲେ, ତାପରେ ସେଦିନ ବି ଆମର କ୍ଲଷ୍ଟର ହେଡ଼୍ ଆସିଥିଲେ, ରିତେଶ ସାର୍ ଆସିଥିଲେ।
କିଏ ଦେଲା ଧମକ?
ସେ ମୋତେ କହିଲେ ଯେ ତୁମ ବାବାଙ୍କୁ ବି କୁହାଯାଇଛି, ତୁମେ ଲେଖିକି ଦିଅ, ନହେଲେ ତୁମକୁ ଏଠି ଚାକିରି ଆମେ ରଖିବୁ ନାହିଁ। ଯଦି ତୁମେ ଏହା ଲେଖିକି ଦେବ କି ଆମ କମ୍ପାନୀର କିଛି ଦୋଷ ନାହିଁ, ସବୁ ଦୋଷ ତୁମେ ତୁମ ଉପରେ ନେବ, ଆମେ ତୁମକୁ ଏଠି ସ୍ଥାୟୀ ନିଯୁକ୍ତି ଦେବୁ।